କେନ୍ଦ୍ରୀୟ ଯୋଜନାକୁ ହଡପ କରି ନିଜ ନାମରେ ପ୍ରଚଳନ କରିବା ଅଭିଯୋଗରେ ବିଜେପି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହା ସହିତ ମହାକାଳପଡ଼ା ବିଡିଓ ଦେବାଶିଷ ରାଉତଙ୍କୁ ଏକ ଦାବିପତ୍ର ଦେବା ସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛି। ମହାକାଳପଡ଼ା ଥାନା ପରିସରରେ ଯାଇ ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀଙ୍କୁ ଏତଲା ଦିଆଯାଇଛି। ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏହି ଯୋଜନାକୁ ହଡପ କରି ନିଜ ନାମରେ ବିଜୁ ପକ୍କା ଘର ଯୋଜନା ନାମକରଣ କରି ବାହାବା ନେଉଥିବା ନେଇ ଅଭିଯୋଗ କରିଛି ବିଜେପି। ଯାହାଫଳରେ ମହାକାଳପଡ଼ା ବ୍ଲକ ବିଜେପି ଦଳର ବରିଷ୍ଠ ନେତା ବିଜୟ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପ୍ରଥମେ ମହାକାଳପଡ଼ା ବ୍ଲକ ବିଡିଓଙ୍କୁ ଭେଟି ପରେ ମହାକାଳପଡ଼ା ଥାନାକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରି ଏତଲା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପଇସା ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ରାଜ୍ୟ ସରକାର 40 ଭାଗ ପଇସା ଦେଇକିରି ବଡ଼ ଅକ୍ଷରରେ ତାଙ୍କ ବିଜୁ ପକ୍କା ଘର ଲେଖୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅତି ଛୋଟିଆ ଅକ୍ଷର ଲେଖୁଛି, ଯାହାକୁ ଆପଣଙ୍କ ଦୃଷ୍ଟିକି ସେଟା ଆସିବ ନାହିଁ। ତାକୁ ଆମେ ପ୍ରତିବାଦ କରି ତାକୁ ଚିରି ଆଜି ଏଠି ଆମେ ଯାଉଛୁ।
ମୁଁ ବାରଡାଙ୍ଗ ପଞ୍ଚାୟତର ବଡ଼ମଠ ଗ୍ରାମର ଅଧିବାସୀ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ହଡ଼ପ କରୁଛନ୍ତି। ଘର ପିଛା ତାଙ୍କର ଶାସନ କଳା ହାତରେ ଅଛି ବୋଲି ଘର ପିଛା 2ଟା, 3ଟା, 4ଟା କରି ନେଇଛନ୍ତି। ସେଥିରୁ ଆମକୁ ବଞ୍ଚିତ କରୁଛନ୍ତି। ଆମର ସରପଞ୍ଚ ଯେ ବାରଣା ପଞ୍ଚାୟତର ମ୍ୟାଡ଼ାମ ପୁଷ୍ପଲତା ଜେନା, ତାଙ୍କର ସ୍ୱାମୀ ଅରବିନ୍ଦ ଜେନା, ସେ ତାଙ୍କର ସମସ୍ତ ଦାୟିତ୍ୱ ନେଇ ବୁଝାବୁଝି କରୁଛନ୍ତି। ସେ ଡାଇରେକ୍ଟଲି ମୋତେ ମାଗିଲେ, ଯଦି 20,000 ଟଙ୍କା ଦେବୁ ତାହେଲେ ମୁଁ ଘର ଦେବି, ନଚେତ ଆମ ଦଳରେ ମିସ୍, ନହେଲେ ଘର ବିଲକୁଲ ଘର ନା ଦହର ନା। ଆମକୁ ବଞ୍ଚିତ କରିଦେଲେ। ଏଥିରୁ ଦେଲେ ନାହିଁ ନା ଦେଉନାହାନ୍ତି ନା ପାଖରେ ବି କଥା କହିଦେଉନାହାନ୍ତି। ମୋର କହିବା କଥା ଏତିକି।